ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, a very very happy new year 2018। ଦର୍ଶକ ବନ୍ଧୁ, ଜଣା ପଡ଼ିଲାନି ଯେ ସମୟ କେମିତି ପଳେଇଲା। ୟା ଭିତରେ ଆଉ ଗୋଟେ ବର୍ଷ ବିତିଗଲା। ସେଇ ଗୋଟେ ବର୍ଷ ଆପଣମାନେ ବି ଆମ ସହିତ ଆମ ଯାତ୍ରାରେ ସାମିଲ ଥିଲେ। ଆଉ ଆଜି ବି ଆମେ ନୂଆ ବର୍ଷରେ ଭେଟୁଛେ ଆଉ ଆଶା କରୁଛୁ ଏଇ ବର୍ଷ ବି ଖୁବ୍ ସୁନ୍ଦର ଭାବରେ ବିତିବ ଏବଂ ଯାହା ରାଜନୀତିରେ ଘଟୁଛି ସେଇ ସବୁ ସ୍ଥାନ ପାଇବ ଆମର ଏଇ ମଞ୍ଚରେ। କିନ୍ତୁ ମୁଁ ଟିକେ ମଞ୍ଚରେ ବର୍ତ୍ତମାନ ନଜର ପକଉଛି, ଏଇ ମଞ୍ଚର ସିଚୁଏସନଟା ବଦଳି ଗଲା ଭଳିଆ ଲାଗୁନି? ତ ଆପଣଙ୍କୁ ଆମେ ବଢିଆ ସେ ବୁଝେଇବୁ ଆଜିର ଏପିସୋଡରେ କ'ଣ ହବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ନିଜର ରକ୍ତ ମାଂସ ସମୟ ଝାଳ ସବୁ ଦେଇ ଆପଣଙ୍କର ମନୋରଞ୍ଜନ ପାଇଁ ଲାଗି ପଡ଼ିଛନ୍ତି। Welcome to the show. ଏବଂ ଆର୍ଟିଷ୍ଟ ମାନଙ୍କୁ ଆପଣମାନେ ଯେତେବେଳେ ସ୍ୱାଗତ କଲେ, ତାଙ୍କ ଭିତରେ କିଛି ବଢ଼ିଆ ଚେହେରା ଆପଣମାନେ ଦେଖିଛନ୍ତି। ସେମାନେ ସମସ୍ତେ ଜଣେ ଜଣେ କରି ମଞ୍ଚକୁ ଆସିବେ ଆଉ ସେମାନେ ମଞ୍ଚରୁ ଯିବା ପରେ କିମ୍ବା ରହିବା ସମୟରେ ଆମ ପାଖରେ ଜଣେ ଅତିଥି ଯିଏ ସବୁବେଳେ ଆସନ୍ତି, ଗତ ବର୍ଷ ବି ଅନେକ ଥର ଆସିଛନ୍ତି, ଆଜି ବର୍ଷର ପ୍ରଥମ ଏପିସୋଡରେ ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ସେହି ବ୍ୟକ୍ତିତ୍ୱଙ୍କୁ ଯିଏ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ତା ସହିତ ଜଣେ ପ୍ରସିଦ୍ଧ ରାଜନୈତିକ ସମୀକ୍ଷକ ମଧ୍ୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ନୂଆ ବର୍ଷର ପ୍ରଥମ ଅଧ୍ୟାୟକୁ।
ନମସ୍କାର।
କ'ଣ ଆଶା କରୁଛନ୍ତି ଆମର ସେଟଅପ୍ ଦେଖିକି?
ନିଶ୍ଚିତ ଭାବରେ ଏଥର ଏପିସୋଡ଼ଟା ଗୋଟେ ଦମଦାର ହେବ। ପ୍ରଥମ କଥା ହେଲା, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗ୍ରେଟ୍ ଆଙ୍କର, ଗ୍ରେଟ୍ କଳାକାର, ଏ ସମସ୍ତଙ୍କୁ ମୋର ଅଭିନନ୍ଦନ, ନୂଆବର୍ଷର ଅଭିନନ୍ଦନ।
ୟେସ୍,
ଆଉ ସବୁଠୁ ବେଶୀ ଅଭିନନ୍ଦନ ଗ୍ରେଟ୍ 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 ଦର୍ଶକମାନଙ୍କୁ, ଯେଉଁମାନେ ସାରା ବର୍ଷ ତମାମ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଛନ୍ତି।
ଧନ୍ୟବାଦ ସାର୍। ଏକ୍ଜାକ୍ଟଲି,
ଏବଂ ଏଇ ଯେଉଁ ନୂଆ ବର୍ଷ ଆରମ୍ଭ ହେଲା, ମୁଁ ଭାବୁଛି ଏ ଆଜି ତ ଗୋଟେ ଦମଦାର ଏପିସୋଡ଼ରୁ ଆରମ୍ଭ ହେବାକୁ ଯାଉଛି, ଆହୁରି ଧମାକା ସୃଷ୍ଟି କରିବ ଏ ଏପିସୋଡ଼।
ହଁ
ଏବଂ ଆଗକୁ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଦର୍ଶକମାନଙ୍କର ଭରପୁର ଆନନ୍ଦ ଦେବ, ନୂଆ ନୂଆ ପ୍ରେରଣା ଦେବ ଏବଂ ନୂଆ ନୂଆ ଏପିସୋଡ଼କୁ ନେଇକି ଆସିବ।
ହଁ ହଁ,
ମୁଁ ଏଇ କାର୍ଯ୍ୟକ୍ରମର ଏଇ ବର୍ଷ ସାରା ପାଇଁ ସଫଳତା କାମନା କରୁଛି ଏବଂ ଆଗକୁ ଆହୁରି ଦମଦାର ହେବ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। आपके मुंह में ଘି ଶକ୍କର। ଆମ ପ୍ରୋଗ୍ରାମ ଏଇ ବର୍ଷ ବି ଲୋକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ଦ୍ୱାରା ସେତିକି ଆଦୃତ ହଉ। ଏଇ କଥା ସହିତ ରିଲିଜ କରିବା ଆଜିର ସିକ୍ରେଟ। ମୋ ପେଟରେ କଥା ରହୁନି, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଆଗରେ କହିବି। ୱେଲ୍, ଆପଣମାନେ ଓଟିଭିର ନେଟୱାର୍କରେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ପ୍ରକାର ରିଆଲିଟି ଶୋ ଦେଖିଛନ୍ତି। ତା ଭିତରୁ ଗୋଟେ ଶୋ ଆପଣଙ୍କ କାନରେ ଆଉ ଆଖିରେ ନିଶ୍ଚୟ ପଡ଼ିଛି, ଯାହାର ନାଁ ଥିଲା କିଏ ହବ ହିରୋଇନ। ହିରୋଇନ ତ ବଛା ସରିଗଲା, ହିରୋଇନ ମାନେ ରିଅଲ ଲାଇଫରେ ବି ହିରୋଇନ ହେଇଗଲେ। ଆମେ ଆଜି ସେମିତି ଗୋଟେ ରିଆଲିଟି ଶୋ କରିବାକୁ ଯାଉଛୁ। ଆମର ଏଇ ରିଆଲିଟି ଶୋ ଭିତରେ ଯାହାର ନାଁ ହେଉଛି କିଏ ହବ ନେତା ନମ୍ବର ୱାନ୍, ମାନେ କୌନ ବନେଗା ନେତା ନମ୍ବର ୱାନ୍। ସୋ ଷ୍ଟାର୍ଟ କରିବା ଆମର ସେଇ ଶୋକୁ। ଆଣ୍ଡ ଆଜ୍ ୟୁଜୁଆଲ ଏଇ ଯୋଉ ଫେମସ୍ ଶୋରେ ଯିଏ ହୋଷ୍ଟ ହିସାବରେ ବସନ୍ତି, ଉପସ୍ଥାପନା କରନ୍ତି, ଶ୍ରୀ ଅମିତାଭ ବଚ୍ଚନ, ସିଏ ବି ଆସିକି ପହଞ୍ଚୁଛନ୍ତି ଆଜିର ଆମର ଏଇ ବଡ଼ ମଞ୍ଚ ଉପରେ। ଆଉ ତାଙ୍କ ସହିତ ଆମ ରାଜ୍ୟର ଆଉ ଦେଶର ବଡ଼ ବଡ଼ ଏ କ୍ଲାସ ନେତାମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି। ଅମିତାଭ ବଚ୍ଚନ ପଚାରିବେ ପ୍ରଶ୍ନ, ନେତାମାନେ ଦେବେ ତାଙ୍କ ପ୍ରଶ୍ନର ଉତ୍ତର। ଦେଖିବା କିଏ କେତେ ଲାଇଫ ଲାଇନ୍ ୟୁଜ୍ କରୁଛନ୍ତି, କିଏ କମ୍ ସମୟରେ ଅଧିକ ପ୍ରଶ୍ନର ଉତ୍ତର ଦଉଛନ୍ତି, ଆଉ କିଏ ଭୁଲ ଭାଲ ଉତ୍ତର ବି ଦଉଛନ୍ତି। ନଜର ଆପଣ ରଖିଥାନ୍ତୁ। ଆରମ୍ଭ କରିବା କୌନ ବନେଗା ନେତା ନମ୍ବର ୱାନ୍। ମଞ୍ଚରେ ଆସନ୍ତୁ, ତାଳି ସହିତ ସ୍ୱାଗତ କରିବା Amitabh Bachchan and all the leaders of our state and nation.
ଅମିତାଭ ବଚ୍ଚନ। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କିଏ ହେବ ନେତା ନମ୍ବର ୱାନ୍କୁ। ହଟ୍ ସିଟ୍କୁ ଡାକିବା ଦେଶ ଓ ରାଜ୍ୟର ଟାଣୁଆ ନେତାମାନଙ୍କୁ ଆଉ ପଚାରିବା ପ୍ରଶ୍ନ ଆଉ ଦେଖିବା କିଏ ହେବ ନେତା ନମ୍ବର ୱାନ୍। ବର୍ତ୍ତମାନ ଆମର ହଟ୍ ସିଟ୍କୁ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
अरे बच्चन जी, आपको नए साल का मुबारक।
अब आप हॉट सीट में बैठे, अब आप बात करें। ଆପଣଙ୍କ ପାଖରେ ପ୍ରଥମ ପ୍ରଶ୍ନ
जी।
ଆପଣଙ୍କର ପ୍ରିୟ ଇଚ୍ଛା କ'ଣ? ବର୍ତ୍ତମାନ କମ୍ପ୍ୟୁଟର ମହାଶୟରେ ଆପଣଙ୍କର ଚାରିଟି ଅପସନ୍ ରହିଛି। ଚା ବିକିବା, ବିଦେଶ ବୁଲିବା, ତୃତୀୟ ହେଲା ବୁଲେଟ୍ ଟ୍ରେନ୍ ଚଢ଼ିବା, ଚତୁର୍ଥ ହେଉଛି ସି ପ୍ଲେନ୍ ଚଢ଼ିବା।
देखिए बच्चन जी, ये चारों ही चारों मुझे बहुत पसंद है, लेकिन मैं ये सवाल का जवाब डी पे लग करना चाहता
और आप सी प्लेन में घूमना ज़्यादा पसंद करते हैं, तो आपका प्रिय चीज़ वही होता है। ठीक है, अभी अभी आप तो गुजरात में पहले आदमी है जो देश की उसमें गए थे और इसके आपको बहुत बहुत बधाई है। और अभी चलते हैं हम दूसरे प्रश्न पर।
हूँ। राइट।
ଆପଣ ବର୍ତ୍ତମାନ ମୋତେ ଯେଉଁ ପ୍ରଶ୍ନ ଉତ୍ତର ଦେବେ ଯେ ଆପଣଙ୍କୁ ଏଇ ଚାରୋଟି ଜିନିଷ ଭିତରୁ ଆପଣଙ୍କୁ ଅଧିକ ମାଇଲେଜ କିଏ ଦେଇଛି? ପ୍ରଥମ ଅପସନ୍ ହେଲା ଆପଣଙ୍କର ବିମୁଦ୍ରାୟନ, ଦ୍ୱିତୀୟ ଅପସନ୍ ହେଲା GST, ତୃତୀୟ ହେଲା ହାର୍ଦ୍ଦିକ ପଟେଲ, ଚତୁର୍ଥ ହେଲା ରାହୁଲ ଗାନ୍ଧୀ।
ମିତ୍ର, ମୋ ଜୀବନରେ ମୁଁ ଅନେକ ମାଇଲେଜ ପାଇଛି, କିନ୍ତୁ ଆପଣ ଏଭଳି ଏକ ପ୍ରଶ୍ନ ମୋ ସାମ୍ନାରେ ଠିଆ କଲେ ମୁଁ 50-50 ନେବାକୁ ଚାହୁଁଛି।
ଆପଣଙ୍କର 50-50ରେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହୁଛି। ଗୋଟେ ଅପସନ୍ ରହିଲା ଆପଣଙ୍କ ପାଖରେ ହାର୍ଦ୍ଦିକ ପଟେଲ, ଆଉ ଆପଣଙ୍କ ଦ୍ୱିତୀୟ ଅପସନ୍ ରହିଲା ରାହୁଲ ଗାନ୍ଧୀ। ଆପଣ ଆ ଦୁଇଟି ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ।
मित्रों, दोनों ने गुजरात में मुझे बहुत तकलीफ किया, फिर भी राहुल गांधी पे लग किया।
ଓ ସହି ଜବାବ ହେ। ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା।
जी पूछिए।
ଆପଣଙ୍କର ଭବିଷ୍ୟତରେ ଆଗକୁ ଲକ୍ଷ୍ୟ କ'ଣ? ପାକିସ୍ତାନକୁ ପାନେ ଚଖେଇବା, ଓଡ଼ିଶାକୁ ଅକ୍ତିଆର କରିବା, ବେକାରୀଙ୍କୁ ନିଯୁକ୍ତି ଦେବା ନା ଆଚ୍ଛେ ଦିନ ଆଣିବା? ଏଇ ଚାରିଟା ଭିତରୁ ଆପଣ କେଉଁ ଅପସନ୍ରେ ଯିବେ?
देखिए बच्चन जी, भारत में सब कुछ करने के लिए मेरा मन है, लेकिन उड़ीसा को मेरे मुट्ठी में लाने के लिए मैं हमेशा चाहता हूं। मेरे मन में उड़ीसा से ही पूर्व भारत की शुरुआत होगी, तो उसी पे लग किया जाए।
Right answer. ଆପଣଙ୍କର ମୁଖ୍ୟ ଶତ୍ରୁ କିଏ? ଆପଣଙ୍କ ପାଖରେ ଚାରିଟି ଅପସନ୍ ରହିଛି।
जी।
A Rahul Gandhi, B Lalu Yadav, C Naveen Patnaik, D Manishankar Aiyar.
D Manishankar Aiyar पे लग किया जाए।
ଠିକ୍ ଅଛି, ଆମେ ଲକ୍ କରୁଛୁ। ଆମ କମ୍ପ୍ୟୁଟର ବର୍ତ୍ତମାନ କ'ଣ ଉତ୍ତର ଦେଉଛି ଦେଖିବା। This is the right answer. Modi ji, आपके लिए पांचवा प्रश्न ये है कि विदेश से काला धन कब लौटेगा, जिसके लिए आपका पास चार ऑप्शन है।
जी।
एक है अभी नहीं, दो है कभी नहीं, तीन है बिल्कुल नहीं, चौथा ऑप्शन आपका पास है ये तीनों भी सही है।
आप ऐसा सवाल मेरे सामने खड़ा किए, इसका जवाब देने के लिए मैं तैयार नहीं हूं, तो इसीलिए आपका ये KBN से मैं क्विट कर लेना चाहता हूँ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ କାର୍ଯ୍ୟକ୍ରମକୁ ଆପଣ ଆସିକରି ଆଜି ଏଠାରେ ଭାଗ ନେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ।
जी जी जी।
ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ।
ମନ୍ତ୍ରୀ ନୁହଁ, ଇଏ ଲୋକମାନେ ମୋତେ ବିଧାୟକ ପାଇଁ ଭୋଟ ଦେଇଛନ୍ତି, ମନ୍ତ୍ରୀ ପାଇଁ ନୁହଁ, ମନ୍ତ୍ରୀ ନୁହଁ। ହଁ।
ବହୁତ ବହୁତ ସ୍ୱାଗତ।
ହଁ, ସ୍ୱାଗତ, ନମସ୍କାର।
ଆପଣ କିଏ ହେବ ନେତା ନମ୍ବର ୱାନ୍କୁ ଆସିଛନ୍ତି। ଆଚ୍ଛା ଦାମ ବାବୁ, ଆପଣଙ୍କ ପାଇଁ ରହିଲା ପ୍ରଥମ ପ୍ରଶ୍ନ, 2017 ମସିହାରେ ଆପଣଙ୍କର ୟା ଭିତରୁ ସବୁଠୁ ହିଟ୍ ଡାଇଲଗ୍ଟି କେଉଁଟା? ଏ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ବି କଂଗ୍ରେସ ସହିତ ବିଜେଡି ମେଣ୍ଟ, ସି ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଡି ବ୍ରାହ୍ମଣ ଭିକ ମାଗନ୍ତି।
ଆଉ ଇଏ ପ୍ରଶ୍ନ ମୋ ପାଇଁ? ଇଏ ପ୍ରଶ୍ନର ଉତ୍ତର କ'ଣ ଲୋକମାନେ ଜାଣିନାହାନ୍ତି? ମୁଁ କହିଲେ ମୁଁ କହିବି?
କିନ୍ତୁ ଖେଳର ନିୟମ ଅନୁସାରେ ଆପଣଙ୍କୁ ଯାହା ହେଲେ ଗୋଟେ ଉତ୍ତର ଆପଣଙ୍କୁ ଦେବାକୁ ହିଁ ପଡ଼ିବ।
ହଁ, ମୁଁ ଉତ୍ତର ଦେବି କାଲି, ତୁମେ ଖବର କାଗଜ ବଜାଇବ। ତମେ ମୋତେ ପ୍ରଶ୍ନ ପଚାରିବା ଦରକାର ନାହିଁ, ମୁଁ ମୋର ଚାଲିଲି। ହଁ।
ନାଇଁ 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 ସାର୍, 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 ବସନ୍ତୁ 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 ବସନ୍ତୁ, ଏତେ ବ୍ୟଗ୍ର ହେବା ଦରକାର ନାହିଁ, ଆପଣ ବସନ୍ତୁ, ଦେଖିବା କ'ଣ ହେଇପାରିବ।
ଆଉ କ'ଣ ପଚାରିବା କଥା ଆଗକୁ ପଚାର।
ଆପଣଙ୍କୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ବର୍ତ୍ତମାନ ଆସୁଛୁ।
ହୁଁ, ପଚାର।
ଆପଣଙ୍କର ପ୍ରକୃତ ବନ୍ଧୁ କିଏ? ଆପଣଙ୍କ ପାଖରେ ଅପସନ୍ ରହିଲା ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ବାପି ସର୍କଲ, ମହେଶ୍ୱର ମହାନ୍ତି।
ହୁଁ, କଥାରେ ନାହିଁ, ଯେ ହିତ କରେ ପର ହୋଇ ତା ତହୁଁ ବନ୍ଧୁ ଅନ୍ୟ ନାହିଁ। ଏଇଥିରୁ ତ ବୁଝିପାରୁଥିବ। ଆଉ କାହା ନାଁ କହିବି?
କାହା ନାଁ ତ ଗୋଟେ କହିବେ।
ଆଉ ଲୋକ କ'ଣ ଜାଣିନାହାନ୍ତି? ମୋ ଜନ୍ମଦିନରେ ମୋତେ ସବୁ ଏତେ ବନ୍ଧୁ ଶୁଭେଚ୍ଛା ଜଣେଇଲେ, ଆଉ ସେଗୁଡ଼ା କ'ଣ ମୁଁ କହିବି? ଲୋକ ସବୁ ଜାଣିଛନ୍ତି। ଆଗକୁ ଯିବା କଥା ଯଦି ଯିବ, ଆଉ ନହେଲେ ମୁଁ ମୋର ସମୟ ନାହିଁ, ମୁଁ ଯିବି।
ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ଏଇ କ୍ୱେଶ୍ଚନର ଆପଣ ଆନ୍ସର ଦେଇଦେଲେ ଆପଣ ହେବେ ନେତା ନମ୍ବର 1।
ହଁ, ପଚାର ପଚାର।
ଆପଣଙ୍କର ପ୍ରିୟ ନେତା ବା ନେତ୍ରୀ କିଏ? ଏ ଲେଖାଶ୍ରୀ ସାମନ୍ତ ସିଙ୍ଗାର, ବି ବିଷ୍ଣୁ ଦାସ, ସି ସୂର୍ଯ୍ୟ ପାତ୍ର, ଡି ଦେବାଶିଷ ସାମନ୍ତରାୟ।
ଇଏ ପ୍ରଶ୍ନ ମୋ ପାଇଁ? ଇଏ ପ୍ରଶ୍ନ ତମେ ପଚାରୁଛ, ତମକୁ କିଏ ଦେଇଛି? ହଁ,
ସାର୍ ଲେଟ୍ କରନ୍ତୁନି, ଆପଣ ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବେ ତାହେଲେ ଆପଣ ନେତା ନମ୍ବର 1 ହେବେ।
ଇଏ ଶୁଣ, ମୁଁ ନେତା ଅଛି, ମୋର ଇଏ ନେତା ନମ୍ବର 1 ହେବାର ଦରକାର ନାହିଁ। ଇଏ କଥାରେ ଅଛି, ଏ ନାକ ବୁଡ଼ିଲେ ବଡ଼ ଲୋକ ନ ଛାଡ଼ନ୍ତି ନିଜ ଟେକ। ମୁଁ ମୋ ଟେକ ରଖିବି, ଶେଷ ଯାକେ ଲଢ଼ିବି। ଆଉ ଯଦି ଖୁଣ୍ଟରେ ଅଛି ଦମ୍ଭ, ଏ ପରକୁ କାହିଁକି ଜୋର ଦବ? ହଁ ହଁ ହଁ।
ହଉ ସାର୍। ଏବେ ଆସୁଛନ୍ତି ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ।
ପିସିସି ସଭାପତି କ'ଣ ମୋ ନିଜ ଇଚ୍ଛାରେ ମୁଁ ହେଇଛି? ଯାହା ମାଙ୍କର ନିର୍ଦ୍ଦେଶ ମୁଁ ସେଇ ଅନୁସାରେ ହେଇଛି। ଆଉ
ସାର୍, ଆପଣଙ୍କୁ କୌନ ବନେଗା ନେତା ନମ୍ବର 1କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କର ହେଲା ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କଂଗ୍ରେସ ସରକାରକୁ କେବେ ଫେରିବ?
ଅପସନ୍ ଗୁଡ଼ା କହିଦିଅନ୍ତୁ।
ଅପସନ୍ ଏ 2019, ଅପସନ୍ ବି 2024, ଅପସନ୍ ସି 2029 ଏବଂ ଅପସନ୍ ଡି କେବେ ନୁହେଁ।
2019 ଲକ୍ କରିଦିଅନ୍ତୁ।
This is a wrong answer.
ହଁ, ରଙ୍ଗ ଆନ୍ସର କାହିଁକି?
କାରଣ ଆପଣ ଦେଖନ୍ତୁ, ବିଜେପି କହୁଛି 120, ବିଜେଡି କହୁଛି 123। ଆପଣଙ୍କ କେଉଁଠୁ ଆଉ ଆସନ ପଡ଼ିଲା ଯେ ଆପଣ ଆସିବେ? ଆଉ
ଶ୍ୱଶୁର କହିଛନ୍ତି 85 ସିଟ୍, ହିସାବ ଜମା ଭୁଲ ହେବନି, 85 ସିଟ୍, ତେଣୁ 2019 ସରକାର ଆମର।
କମ୍ପ୍ୟୁଟରକୁ ରଙ୍ଗ ସାବିତ କଲାଣି। ତଥାପି ଆପଣଙ୍କୁ ଆମେ ଆଉ ଗୋଟେ ସୁଯୋଗ ଦେଉଛୁ।
ହଁ, ଦ୍ୱିତୀୟ କ୍ୱେଶ୍ଚିନ୍ ପଚାର।
ଆମେ ବର୍ତ୍ତମାନ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଆପଣଙ୍କର ପ୍ରିୟ ସହଯୋଗୀ କିଏ? 1 ନିରଞ୍ଜନ ପଟ୍ଟନାୟକ, 2 ତାରା ବାହିନୀପତି, 3 ନରସିଂହ ମିଶ୍ର, 4 କେହି ନୁହେଁ।
ଆଚ୍ଛା, ଆପଣଙ୍କର ଗୋଟେ
ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଯଦି ଏ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ କୌଣସି ଦ୍ୱିଧା ରହୁଛି, ତାହେଲେ ଆପଣଙ୍କ ପାଖରେ ଅପସନ୍ ରହିଛି, ଆପଣ ଅଡ଼ିଏନ୍ସ ଫୁଲ୍ କିମ୍ବା 50-50% କ୍ୱେଶ୍ଚନ୍କୁ କାଟିଦେଇ ମଧ୍ୟ ଆପଣ ଆଗକୁ ଯାଇ ବଢ଼ିପାରିବେ।
ଆପଣ ଗୋଟେ କାମ କରନ୍ତୁ, ମୋତେ 50-50 ଅପସନ୍ଟା ଦେଇଦିଅନ୍ତୁ।
ଓକେ, ଆପଣଙ୍କ ପାଖରେ ରହିଲା ବର୍ତ୍ତମାନ ଯୋଡ଼ାଏ ଅପସନ୍। ପ୍ରଥମ ହେଲା ତାରା ବାହିନୀପତି, ଦ୍ୱିତୀୟ ହେଲା କେହି ନୁହେଁ।
କେହି ନୁହନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ମୁଁ ନୁହେଁ ଆମେ କହିଲେ କ'ଣ ବୁଝନ୍ତି? ଆଗଧାଡ଼ିର ନେତାଙ୍କୁ ଏ, ଓଡ଼ିଶା ପିସିସିକୁ ବି, କର୍ମୀମାନଙ୍କୁ ସି, ଶ୍ୱଶୁର ଜ୍ୱାଇଁଙ୍କୁ ଡି। ଚାରୋଟି ଅପସନ୍।
କାମ କରନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଅଛି କ'ଣ, ଅଡ଼ିଏନ୍ସ ପୋଲ୍।
ଆଜ୍ଞା।
ଅଡ଼ିଏନ୍ସ ମାନେ କହିବେ, ଏ ଆନ୍ସରଟା ଆମେ ଅଡ଼ିଏନ୍ସ ପୋଲ୍କୁ ଦେଇଦେବା।
ବର୍ତ୍ତମାନ ଅଡ଼ିଏନ୍ସ ପୁଲରେ ଆପଣଙ୍କର ଉତ୍ତର ଆସିଲା ଶ୍ୱଶୁର ଜ୍ୱାଇଁ।
ନା, ମୁଁ ଏଥିରେ ଏକମତ ନୁହଁ। ଆପଣ ସେ କୋଶ୍ଚିନ୍କୁ ଓମିଟ୍ କରନ୍ତୁ ମୋତେ।
ଆଜ୍ଞା ଦେଖନ୍ତୁ, ଆପଣ audience poll that too life line ନେଇସାରିଛନ୍ତି, ତେଣୁକରି ୟା ଉପରେ ଆଉ କୌଣସି ବଦଳା ଯାଇପାରିବ ନାହିଁ। ଆପଣଙ୍କୁ ଆପଣ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ବର୍ତ୍ତମାନ ଆମେ ଯାଇପାରିବୁ। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ କେତେ ଫାଳ? ଫାଳେ, ଦୁଇ ଫାଳ, ତିନି ଫାଳ, ଅନେକ ଫାଳ। କୁହନ୍ତୁ, ଯଦି ଏଇ କ୍ୱେଶ୍ଚନ୍ ଆନ୍ସର ଆପଣ ଦେଇପାରିବେ, ବର୍ତ୍ତମାନ ଆପଣଙ୍କ ପାଖରେ ସୁଯୋଗ ରହିଛି, ଆପଣ ନେତା ନମ୍ବର 1 ହେଇକି ଏଠୁ ଯିବେ।
ଓଏ ବାବୁ, ତମେ ଯେଉଁ କାର୍ଯ୍ୟକ୍ରମଟି ଏଠି କରୁଛ ତା ନାଁଟି କ'ଣ ଦେଇଛ? KBN, କୌନ ବନେଗା ନେତା ନମ୍ବର 1। ମୋତେ ଏଇଠି କୌନ ବନେଗା ନେତା ନମ୍ବର 1 କରିବାକୁ ଆଣିଥିଲ ନା ଏଇଠି ଅପଦସ୍ଥ କରିବାକୁ ଆଣିଥିଲ? ତମେ ଯେଉଁ କୋଶ୍ଚିନ୍ ଗୁଡ଼ା ମୋତେ କଲଣି, ମୋର ଜମା ଏଇଠି ଆନ୍ସର ଦେବାର ନାହିଁ। ତମର କ'ଣ ଗୋଟେ ଲାଷ୍ଟ ଅପସନ୍ ଥିଲା, କହୁଥିଲ କୁଇଟି କୁଇଟି, ମୁଁ ଏ କୁଇଟି କରି ଯାଉଛି ହେଲା। ଆଉ କେବେ ମୁଁ ଏଭଳିଆ ପ୍ରୋଗ୍ରାମକୁ ମୋତେ ଜମା ଡାକିବନି, ମୁଁ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
अरे वाह, बच्चन जी प्रणाम, नमस्कार। मैं यहाँ पे बैठ सकती हूँ? Thank you, thank you. So ଆପଣଙ୍କର ଯେଉଁ କୌନ ବନେଗା ନେତା ନମ୍ବର 1 ଚାଲିଛି, ଆମେ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ପ୍ରସନ୍ନ ସାର୍ଙ୍କୁ ଟିକେ ପଚାରିକି ବୁଝିବା କେମିତି ଲାଗିଛି ତାଙ୍କୁ ନେତାମାନଙ୍କର ଜବାବ।
ନିଶ୍ଚୟ ନିଶ୍ଚୟ ପଚାରନ୍ତୁ।
ୟେସ୍ ୟେସ୍, ପ୍ରସନ୍ନ ସାର୍ ଆପଣ କହିବେ,
ବହୁତ ଭଲ ହେଲା। ପ୍ରଥମେ ତ ଅମିତାଭ ଆସିଛନ୍ତି ଆମ ପାଖରେ, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ, ଗୌରବର ବିଷୟ।
ସୌଭାଗ୍ୟର କଥା।
ସମସ୍ତଙ୍କୁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଯାହା ପଚରା ଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆଚ୍ଛେ ଦିନ କେବେ ଆସିବ, ବହୁତ ବଢ଼ିଆ ଲାଗିଲା। ଏବେ ଆସିବନି କି କେବେ ଆସିବନି ସେ ମଧ୍ୟ ଉତ୍ତର ଥିଲା ତା ଭିତରେ।
ହଁ,
ପ୍ରସାଦଙ୍କୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପଚରା ହେଉଥିଲା ମୋତେ ବହୁତ ବଢ଼ିଆ ଥିଲା। ପ୍ରସାଦ କହିଲେ ମୁଁ କ୍ୱିଟ୍ କରି ପ୍ରସାଦ ସେଠୁ ପଳେଇଲେ। ବର୍ତ୍ତମାନ ସୁଦ୍ଧା ଏପିସୋଡ଼ ବହୁତ ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। Thank you so much sir. ବର୍ତ୍ତମାନ ଯାହାଙ୍କର ବାକ୍ୟ ଶୁଣିଲା ପରେ, ଯାହାଙ୍କର ବଚନ ଶୁଣିଲା ପରେ ଆପଣ ସମସ୍ତେ ଇଣ୍ଟରେଷ୍ଟେଡ୍ ହେଇକି ଚାହିଁକି ରୁହନ୍ତି ଯେ ଆଗକୁ ଆଉ କ'ଣ କହିବେ, ସେଇଭଳିଆ କିଛି ନେତା ଆସୁଛନ୍ତି। ବିଶ୍ୱାସ କରନ୍ତୁ, ଥରେ ଦେଖିବେ ଆଉ କାନ ବନ୍ଦ କରିବାକୁ କି ଆଖି ଏପଟ ସେପଟ କରିବାକୁ ଆପଣଙ୍କୁ ବିଲକୁଲ ଇଚ୍ଛା ହେବନି। ଅମିତାଭ ଜି ସ୍ୱାଗତ କରେ।
ନିଶ୍ଚୟ।
चलिए ଆରମ୍ଭ କରିବା। ଅମିତାଭ ଜି ଥମ୍ସ ଅପ୍ ଦେଇ ଦେଇଛନ୍ତି, ଆସନ୍ତୁ ନେତାମାନଙ୍କୁ ସ୍ୱାଗତ କରିବା।
ବର୍ତ୍ତମାନ ଆମେ ସ୍ୱାଗତ କରିବାକୁ ଯାଉଛୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଲାଲୁ ପ୍ରସାଦ ଯାଦବଙ୍କୁ ହଟ୍ ସିଟ୍କୁ।
अरे बाबा ये छोटा सीट है। बोल।
ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା, जब तक रहेगा बिहार में लालू तब तक रहेगा बिहार में ऑप्शन करप्शन, घोटाला, तोड़ मोड़ की राजनीति, गुंडागर्दी।
ये कोई आंसर देने का बात है क्या? अरे बाबा ये सब एक ही टाइप का है, इसमें घोटाला को तुम क्लिक कर दो।
अच्छा ठीक है, ଯାଅ ଆପଣ ଉତ୍ତରଟି ବର୍ତ୍ତମାନ ଠିକ୍ ଆସିଛି। ଆପଣଙ୍କର ଦ୍ୱିତୀୟ କ୍ୱେଶ୍ଚନ ହେଲା ଯେ आप जेल में किसका साथ देखना चाहते हैं?
अरे वाह, क्या क्वेश्चन तूने बनाया है बाबा। बोल बोल, क्या बोलना है बोल।
ଏଥିରେ ଆପଣଙ୍କର ଅପସନ୍ ଏ ଆପଣଙ୍କ ସ୍ତ୍ରୀ ରାବଡ଼ି ଦେବୀ, ବି ଆପଣଙ୍କ ପୁଅ ତେଜସ୍ୱୀ, ସି ଆପଣଙ୍କ ଝିଅ ମିଶା ଏବଂ ଡି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
क्या क्वेश्चन तूने पूछा रे। सबको छोड़ दे, नरेंद्र मोदी की ला एक साथ रहेंगे, राजनीति करेंगे। पूछ पूछ पूछ, मेरा टाइम नहीं है रे, पूछ पूछ।
अरे चलिए, आपका दूसरा क्वेश्चन का आंसर भी सही था, तो फिर हम तीसरा क्वेश्चन के लिए अभी आपको आगे बढ़ रहे हैं।
अरे वाह, थोड़ा रुको, ताली मारो, ताली मारो। हाँ ठीक है, पूछो पूछो। हाँ।
भारत देश का सबसे पतिभक्त नारी कौन है? Option A Sita, B Savitri, C Draupadi, D Rabri Devi.
क्या पूछा रे तूने? अरे बाबा, इतना लाभ था उनके साथ राबड़ी देवी कर के मैंने चीफ मिनिस्टर बना दिया, तू फिर पूछता है किसी के साथ रहना चाहता है। तुमको प्रश्न नहीं आता है, हम उत्तर क्या देंगे रे।
चलिए, ଆପଣଙ୍କର ତୃତୀୟ କ୍ୱେଶ୍ଚନର ମଧ୍ୟ ଆନ୍ସର ରାବିଡ଼ି ଦେବୀ ଆପଣ ସଠିକ ଉତ୍ତର ଦେଇଛନ୍ତି। ଚତୁର୍ଥ କ୍ୱେଶ୍ଚନକୁ ଆମେ ଯିବା। आपका प्रिय खाना क्या है?
बोलो, उठो।
ऑप्शन ए चारा, बी रुपया, सी क्षमता, डी गोखाद्य।
अरे बाबा, ये क्वेश्चन है, ये तो बहुत कंप्लीट एंड कंफ्यूजन करता है। एक काम कर, ये हमारे उत्तर देने वाला नहीं हूँ, इसका क्विट कर देता हूँ अभी। हमको क्वेश्चन पूछता है, वो खाद्य खाने को अच्छा लगता है, ये खाने को अच्छा लगता है क्या है? ये क्या क्वेश्चन है क्या? मैं क्विट कर देता हूँ अभी तुम्हारा। नहीं नहीं,
देखिए, अभी आपका पास मौका है, अगर आप इसका आंसर देंगे तो फिर आप कौन बनेगा नेता नंबर 1 में आ सकते हैं।
अरे इसे भी हमें भारत का नेता नंबर 1 हूँ, तुम क्या नेता नंबर 1 करेंगे रे? क्विट करता हूँ अभी। ठीक है ठीक है।
ठीक है भाई। ଏବେ ଯିଏ ହଟ୍ ସିଟ୍ରେ ବସିବେ ସେ ଜଣେ ପ୍ରସିଦ୍ଧ କବି, ତାଙ୍କର ଅନେକ ପରିଚୟ, କିନ୍ତୁ ବାବା ଭାବରେ ସେ ବହୁ ଲୋକପ୍ରିୟ।
Welcome କଲ ତମେ, ମୁଁ ଗଲି ଜାଣି, ସାଙ୍ଗେ ସାଙ୍ଗେ ହାଜର ହେଲି ବାବା ପାଟଶାଣୀ। କେମିତି ଲାଗିଲା? ଭଲ ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ ହେଲା, ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ ଚିକେନ ବାବା ଉପାଧି କିଏ ପ୍ରଦାନ କରିଥିଲେ?
ହଁ, ଆଚ୍ଛା,
ଆପଣଙ୍କ ପାଖରେ ଅପସନ୍ ରହିବ ଚାରୋଟି।
କହିଯାଅ କହିଯାଅ।
ଏ ନବୀନ ପଟ୍ଟନାୟକ,
ହୁଁ ହୁଁ ହୁଁ
ବି Surya Patra, C Damodar Raut, D Badri Patra.
ହୁଁ ହୁଁ। ଆରେ ବାପା, ଆରେ ଏଗୁରା ଗୋଟା କୋଶ୍ଚିନି, ମୋ ଭଳିଆ ଲୋକକୁ ତମେ ଏଇଭଳିଆ ପ୍ରଶ୍ନ ପଚାରୁଛ? ହାଁ, ହଉ ପଚାରିଲଣି ଯଦି ଶୁଣ। ସେ କଥା କ'ଣ, ଗୋଟା ଭୋଜିରେ ଦାମବାବୁ କହୁ କହୁ କହିଦେଇଥିଲେ ମୋତେ ଚିକେନ ବାବା ବୋଲି ଖୁସିରେ। ଏରେ ଦାମବାବୁଙ୍କ କଥା ତମେ ଜାଣୁନା କି ତାଙ୍କ କଥାବାର୍ତ୍ତାରେ ବାଗ ବାଇଶ ନାହିଁ, ହେଇଟି ଏବେ କହିକି ନାମ ନେଇଛନ୍ତି, ତେଣୁ ସିଏ କହିଦେଇନ୍ତି, ଲୋକ ତ ତାଙ୍କଠୁ ଶୁଣିକିରି ମୋତେ ଚିକେନ ବାବା ବୋଲି କହନ୍ତି। ହେଲେ ହେଇଟି ବନ୍ଧୁ, ମୁଁ ଜମା ଚିକେନ ଛୁଏଁନି, ଆମିଷ ଭକ୍ଷଣ ନିଷେଧ, ଆମିଷ ଖାଇଲେ ବିପଦ।
ଆଜ୍ଞା, ଏବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ,
ପଚାର ପଚାର ପଚାର।
ଓଡ଼ିଶାର କୃଷିମନ୍ତ୍ରୀଙ୍କ ନାମ କ'ଣ?
ଆରେ ଅସରପା ଗୋଟା ଚଢ଼େଇ ନା, ଏଇଟା ଗୋଟା କୋଶ୍ଚିନି, ତମେ ଇଏ କୋଶ୍ଚିନି ମତେ ପଚାରୁଛ? ଇଏ କୋଶ୍ଚିନି ପ୍ରଥମ ଶ୍ରେଣୀ ପିଲାଙ୍କୁ ପଚାରିଲେ କହିବ, ଏଇ କୋଶ୍ଚିନି ତମେ ମତେ ପଚାରୁଛ କ'ଣ?
କିନ୍ତୁ ତ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଆଉ ଓଡ଼ିଶାର କୃଷିମନ୍ତ୍ରୀ ତ ସେଇ ଆଉ। ଆରେ ଯାହାର କୃଷି ବିଷୟରେ ଅଗାଧ୍ୟ ପାଣ୍ଡିତ୍ୟ, ସେଇ ହେଉଛି ଓଡ଼ିଶାର କୃଷିମନ୍ତ୍ରୀ। ଏଇ କଥା ଜାଣିପାରୁନା ତମେ? କହିଦିଅ ନା, ତମେ କହିଦିଅ, ତମେ କହିଦିଅ।
ଏଥିରୁ ଯାହା ଜଣାପଡ଼ୁଛି ଆପଣଙ୍କୁ ସଠିକ ଉତ୍ତର ଜଣା ନାହିଁ, ତେଣୁକରି ଏଇ ଯାହାର ସଠିକ ଉତ୍ତରଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଇଦେଉଛି।
ହଁ, କିଏ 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 କହିଲ?
ବର୍ତ୍ତମାନ ଓଡ଼ିଶାର କୃଷିମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ।
ହଁ, ଓ ଏଇ ପ୍ରଦୀପ, ଆମ ପ୍ରଦୀପ, ସେ ତ ଆମ ପିଲାଟା, ଆଉ ଭଲ ପିଲା, ଭଲ ପିଲା। ସିଏ କୃଷି ଆଉ କୃଷକର ଉନ୍ନତି ଢେର କରିବ, ଏଇ କଥା କ'ଣ ମୁଁ ଜାଣିନଥିଲି? ପ୍ରଦୀପକୁ ମୁଁ ଚିହ୍ନିବା, ହେବା ଭୁବନେଶ୍ୱର ପାଖରେ ରହୁଛି। ହଉ ଚାଲୁ,
ନେକ୍ସଟ ପ୍ରଶ୍ନ ଆପଣଙ୍କୁ ରହିଲା, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ MP ଲ୍ୟାଡ୍ରେ କେତେ ପରସେଣ୍ଟ ପିସି ନିଅନ୍ତି?
କ'ଣ କ'ଣ ପଚାର ପଚାର। ହୁଁ ହୁଁ ହୁଁ
ଆପଣଙ୍କ ଅପସନ୍ ରହିଲା 10%, 15%, 20%, 25%।
ହଁ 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 ହଁ। ଆଚ୍ଛା ଅମିତାଭ ବଚ୍ଚନ ଜି, ଏ ଯୋଉ ପିସି କହିଲ, ସେ ପିସି ମାନେ କ'ଣ ପୋଚା ଚଟଣି?
ପିସି ମାନେ ହେଉଛି ପରସେଣ୍ଟେଜ କମିଶନ ଆଜ୍ଞା, ଖାଣ୍ଟି ଓଡ଼ିଆରେ ଯାହାକୁ ଲାଞ୍ଚ କହନ୍ତି।
ଆଇ ଭଲ କଥା ତମେ କହୁଛ। ଆଇ ନାଇଁ ନାଇଁ ବୋଲି ତମେ ମୋ କଥା ଖୋଲି ସାରିଲଣି। ହଏ, ଆମେ ବାବା ଲୋକ, ଆମେ କ'ଣ ଏଭଳିଆ କାମ କରିପାରିବା? ନା ନା ନା, ଇଏ କଥା ଆମ ଦ୍ୱାରା ସମ୍ଭବ ନୁହଁ। ରଖ ତମ କାର୍ଯ୍ୟକ୍ରମ, ଆମର ନେତା ହବାର ନାହିଁ, ଆମେ ବର୍ତ୍ତମାନ ଚାଲିଲୁ, ବୁଝିଲ? ତମେ ଏଠି ଆମକୁ ଡାକି ଗୋଟେ ଅପଦସ୍ଥ ଚଲେଇଛ। ଆରେ।
ଓହୋ, କୌନ ବନେଗା ନେତା ନମ୍ବର 1 ଯୋଉଟା ବର୍ତ୍ତମାନ the great Odisha political circus ମଞ୍ଚରେ ସ୍ଥାନ ପାଇଛି। ଅମିତାଭ ଜି, ଆମ ନେତାମାନେ ଆପଣଙ୍କୁ ପୁରା ପରେଶାନ କରିଦେଲେଣି ନାଇଁ? ଆମେ ବ୍ରେକ୍ ଆଡ଼କୁ ସିନା ପଳେଇବା, ପ୍ରସନ୍ନ ସାର୍ଙ୍କୁ କେମିତି ଲାଗିଲା ପଚାରିବା, ତାପରେ ଯିବା। ସାର୍, ଆପଣ କହିବେ।
ବହୁତ ଭଲ ଲାଗିଲା। ଖେଳ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ଦେବୁ ବ୍ରହ୍ମାଙ୍କୁ ଯେଉଁ ପାଇଲୁ ଲାଲୁ ପ୍ରସାଦ ଯାଦବ ଭୂମିକାରେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ହଁ, ଲାଲୁ ଯାଦବଙ୍କ ହିସାବରେ। ଆଜ୍ଞା
ଜେଲରୁ ଆସିକି ଲାଲୁ ପ୍ରସାଦ ସିଧା ଆମ ପାଖରେ ପହଞ୍ଚିଗଲେ।
ଆଜ୍ଞା,
ଲାଲୁ ଯାଦବଙ୍କ ପରେ ପ୍ରସନ୍ନ ବାବା ପ୍ରସନ୍ନ ପାଟଶାଣୀ ଶଶିକାନ୍ତଙ୍କ ଭୂମିକା ଆହୁରି ବଢ଼ିଆ ଥିଲା, ବଢ଼ିଆ ଥିଲା। ଆଗକୁ ଯେଉଁ ଏପିସୋଡ଼ ରହିବ, ମୁଁ ଭାବୁଛି ନେତାମାନେ ଆହୁରି ପାଣି ପିଇବେ। ଅମିତାଭ ବଚ୍ଚନ ନୁହେଁ, ନେତାମାନେ ପାଣି ପିଇବେ ଆଗକୁ।
ନିଶ୍ଚିତ ନେତାମାନେ ପାଣି ପିଇବେ। ପ୍ରଧାନମନ୍ତ୍ରୀ ଆସିଥିଲେ ନା, ଏବେ ଦେଖନ୍ତୁ କିଏ ଆସିଛନ୍ତି। ଅମିତାଭ ଜି, KBN ଆରମ୍ଭ କରନ୍ତୁ, ମତେ ବିଦାୟ ଦିଅନ୍ତୁ। Thank you so much.
ଚାଲ ବସ।
ଆରେ ବଚ୍ଚନ ବାବୁ, ଆପଣ ତ ଜଣେ ବଡ଼ ଅଭିନେତା।
ଆଜ୍ଞା
ମୁଁ ଆପଣଙ୍କ ସିନେମା ଦେଖିଛି।
ଆଜ୍ଞା,
କଣ ପାଇଁ ଡାକିଥିଲେ ବାସି ପଚାରନ୍ତୁ।
ଆପଣ ବସନ୍ତୁ। କିଏ ହେବ ନେତା ନମ୍ବର 1 ତରଫରୁ ପ୍ରଥମ କ୍ୱେଶ୍ଚନ୍ ରହିଲା, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର କ'ଣ କରୁଛି? ଏବଂ ଆପଣଙ୍କ ପାଖରେ ଅପସନ୍ ରହିଲା ବିଭିନ୍ନ କେନ୍ଦ୍ରୀୟ ଯୋଜନା ଦେଉଛି, ଦ୍ୱିତୀୟ ଅପସନ୍ ହେଲା ବୈମାତୃକ ମନୋଭାବ ରଖୁଛି, ତୃତୀୟ ଅପସନ୍ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛି, ଚତୁର୍ଥ ଅପସନ୍ ହେଲା ଠକି ଚାଲିଛି।
ଦେଖ, କେନ୍ଦ୍ର ତ ସବୁବେଳେ ଅବହେଳା କରୁଛି, କିନ୍ତୁ ସେ 3 ନମ୍ବରଟାକୁ କୁମ୍ଭାର କାନ୍ଦନା କାନ୍ଦୁଛି, ସେଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ।
ଆପଣଙ୍କର ଉତ୍ତର ଏକବାର ସଠିକ୍ ରହିଛି। ସିଧା ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ ଆପଣଙ୍କ ପାଖକୁ। ଆପଣଙ୍କର ପ୍ରିୟ ଭାଷା କ'ଣ? ଅପସନ୍ ଏ ଇଂରାଜୀ, option B Odia, option C Hindi, option 4 Punjabi.
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ 50-50 କରିଦିଅନ୍ତୁ।
ବର୍ତ୍ତମାନ ଆପଣଙ୍କ ପାଇଁ ଆମେ 50-50 ଅପସନ୍ରେ ଯିବା। 50-50 ଅପସନ୍ରେ ଆପଣଙ୍କର ଅନ୍ୟ ଦୁଇଟି କଟିଯିବା ପରେ ରହିଲା ବର୍ତ୍ତମାନ ଆପଣଙ୍କ ପାଖରେ ଓଡ଼ିଆ ଏବଂ ପଞ୍ଜାବୀ।
ଦେଖ, ମୋର ପ୍ରିୟ ମାତୃଭାଷା ହେଲା ଓଡ଼ିଆ, ତେଣୁ ଓଡ଼ିଆ ଉପରେ ବଢ଼ିଆ ସେ ଲକ୍ କରନ୍ତୁ।
ଆଜ୍ଞା,
କେମିତି ପ୍ରଶ୍ନ ପାଇଛନ୍ତି
ଆପଣଙ୍କର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଠିକ୍।
ତାହେଲେ ଗୋଟେ ହଉ।
ଆପଣଙ୍କ ବର୍ତ୍ତମାନ ରହିଲା ଚତୁର୍ଥ ପ୍ରଶ୍ନ, ଆପଣଙ୍କର ପ୍ରିୟ ନେତା କିଏ? ଅପସନ୍ ନମ୍ବର 1 ହେଲା ପ୍ରଫୁଲ୍ଲ ଘଡ଼େଇ, ଅପସନ୍ ନମ୍ବର 2 ହେଲା ଦାମ ରାଉତ, ଅପସନ୍ ନମ୍ବର 3 ହେଲା ବିଜୟ ମହାପାତ୍ର, ଅପସନ୍ ନମ୍ବର 4 ହେଲା ଆପଣଙ୍କର କେହି ନୁହେଁ।
ହଁ, ଦେଖନ୍ତୁ, ସେ 2 ନମ୍ବରରେ ଯାହାକୁ ରଖିଛନ୍ତି, ସେ ଯୋଉଭଳି କାଣ୍ଡ କାରଖାନା କରୁଛନ୍ତି, ତାଙ୍କୁ ରଖିବା କଥା। ଦେଖ, ଏଭଳି ମାତବରିଆ ପ୍ରଶ୍ନରେ 4 ନମ୍ବରକୁ ଲାକ୍ କରନ୍ତୁ।
ଆପଣ ଚତୁର୍ଥ ପ୍ରଶ୍ନ ମଧ୍ୟ ଆପଣ ଜିତିଛନ୍ତି। ବର୍ତ୍ତମାନ ଆମେ ସିଧା ଯିବା ପଞ୍ଚମ କ୍ୱେଶ୍ଚନକୁ। ଓଡ଼ିଶା କେବେ 1 ନମ୍ବର ହେବ?
ଦେଖ, କେମିତି କନଫ୍ୟୁଜ ପ୍ରଶ୍ନ ଗୁଡ଼ାକ ତମେ କରୁଛ। ଏଭଳି ଜଟିଳ ପ୍ରଶ୍ନର ଉତ୍ତର କଣ ରଖି ହୁଏ? ଦେଖ, ତମର ସେ KBNକୁ ମୁଁ କୁଇଟ୍ କରି ଯାଉଛି, କାରଣ ଏଭଳି ମାତବରିଆ ପ୍ରଶ୍ନର ଜବାବ ମୋ ପକ୍ଷେ ଦେବା ଅସମ୍ଭବ। ତେଣୁ ମୁଁ ବିଦାୟ ନେଉଛି। ଆପଣଙ୍କ କାର୍ଯ୍ୟକ୍ରମ ଏଇଠି ଥାଉ।
ଦର୍ଶକ ବନ୍ଧୁ ଆସନ୍ତୁ, କିଏ ହେବ ନେତା ନମ୍ବର 1କୁ ବର୍ତ୍ତମାନ ଆମେ ଯୁବରାଜ ରାହୁଲ ଗାନ୍ଧୀଙ୍କୁ ଆମନ୍ତ୍ରଣ କରିବା। ସେ ଆସିବେ ହଟ୍ ସିଟ୍ରେ, ବର୍ତ୍ତମାନ ଆମ କ୍ୱେଶ୍ଚନର ଆନ୍ସର୍ ଦେବେ।
वाह बच्चन जी, आप मेरे बच्चे को बुलाया, वेरी गुड। क्यों बुलाया?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପୁଅକୁ ଡାକିଲି, ଆପଣ କାହିଁକି ଆସିଛନ୍ତି ଏଠିକି? ଆପଣ କ'ଣ ହଟ୍ ସିଟ୍ରେ ବସିବେ?
नो नो, ମୁଁ ବସିବି ନାହିଁ, ମୁଁ ବସିବି ନାହିଁ। ବସିବ ତ ମୋ ପୁଅ ବସିବ। ମୋ ପୁଅ ବସିବା ପାଇଁ ସବୁ ପ୍ରକାରିଆ ଯୋଜନା ମୁଁ କରେ। ହେଲେ ସିଏ ବସିବା ପୂର୍ବରୁ ସିଏ ଯେଉଁଠି ବସେ, ମୁଁ ତାକୁ ଟିକେ ପରଖି ନିରିଖି ଦେଖେ, ପ୍ରକୃତରେ ସିଟ୍ଟା ବିପଦ ମୁକ୍ତ ଅଛି ନା ନାହିଁ।
ଆଜ୍ଞା ଆଚ୍ଛା, ଠିକ୍ ଅଛି। ଏବେ ଆପଣ ରାହୁଲଙ୍କୁ ଡାକିପାରନ୍ତି।
हाँ राहुल, मेरे बच्चे, मेरे लाल, मेरे दुलारा, मेरे राज दुलारा, आजा आजा बेटे, आजा।
जी मम्मी जी, देखिए मोदी जो करते हैं वो भारत के खिलाफ करते हैं।
हाँ हाँ हाँ,
मैं एक ऐसा मैसेज निकालूंगा इस साइड से हम
अरे वो सब बात छोड़, अभी हमें बच्चन जी बुलाए हैं, बच्चन जी बुलाए हैं।
बच्चन जी,
ये हर सीट पर बैठ उनके क्वेश्चन का आंसर दे दे।
जी मम्मी जी,
हाँ, आंसर देगा तो तू नेता नंबर 1 बनेगा। मैं हमेशा से यही चाहता हूँ मेरे बेटे, मेरे लाल, मेरे पिला, मेरे नीला।
ठीक है ठीक है।
ଆଚ୍ଛା ରାହୁଲ ଜି, ବର୍ତ୍ତମାନ କୁହନ୍ତୁ, ହଟ୍ ସିଟ୍ରେ ବସିକି ଆପଣଙ୍କୁ କେମିତି ଫିଲିଙ୍ଗସ୍ ଆସୁଛି?
मैं जो भी बोलता हूँ मम्मी को पूछ के बोलता हूँ।
हाँ हाँ,
मम्मी तुम्हें कुहा मु कौन कोई भी।
अरे मेरे बच्चे, मेरे लाल, ये क्वेश्चन पूरा इजी है, तू आंसर दे दे। हर बात पे मम्मी को क्यों पूछता है?
ठीक है अमित जी, मैं ये बोलना चाहता हूँ कि मुझे ऐसा लगता है कि जैसे मैं AICC president के सीट पे बैठा हूँ, ये सीट भी उतना ही गर्म लग रहा है।
हाँ हाँ,
मम्मी उतना ही गर्म है।
सही बोल रहा है मेरे बच्चा, सही बोल रहा है। बच्चन जी, आपका क्वेश्चन पूछिए,
ଠିକ୍ ହେ। ତେବେ ରାହୁଲ ଗାନ୍ଧୀଙ୍କ ପାଇଁ ଆମର ରହିଲା ପ୍ରଥମ ପ୍ରଶ୍ନ, ରାହୁଲ ଗାନ୍ଧୀ ସାବାଳକ ହେଲା ପରେ ମଧ୍ୟ କେଉଁ ଗୁଣଟି ଛାଡ଼ି ପାରୁନାହାନ୍ତି?
पूछिए पूछिए। हाँ हाँ हाँ
1 ଭଙ୍ଗାଭଙ୍ଗୀ, 2 ପିଟାପିଟି, 3 ଛେଚାଛେଚି, 4 ଚିରାଚିରି।
हाँ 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 हाँ।
मम्मी ये क्वेश्चन तो पूरा अजब क्वेश्चन मम्मी, यार आंसर कौन हो?
को नहीं नहीं, कोई अजब गजब नहीं, ये तो आसान सा क्वेश्चन है, सवाल दे दे ना बच्चे। मेरे लाल, तू चीरा चीरी को बहुत अच्छा भल पाता था। नॉनसेंस ऑर्डिनेंस के एक रिपोर्ट को फाड़ दिया था।
हाँ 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 हाँ,
वो सब हमारा देश, सारा सब देशवासी जानते हैं, उसी को लग कर दे, बोल दे चीरा चीरी।
ठीक है ठीक है ठीक है, हाँ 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 हाँ। नहीं अगर मम्मी बोल रही तो चिरा चिरी।
This is the right answer.
हाँ, अब अगला क्वेश्चन पूछिए।
ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ରହିଲା ଆମର ରାହୁଲ ଗାନ୍ଧୀଙ୍କ ପାଇଁ।
हाँ जी, पूछ लीजिए।
ରାହୁଲ ଗାନ୍ଧୀ ଯଦି ପଲିଟିସିଆନ୍ ନ ହେଇଥାନ୍ତେ ତାହେଲେ ସେ କ'ଣ ହେଇଥାନ୍ତେ?
हाँ, ऑप्शन बता दीजिए।
ଅପସନ୍ ରହିଛି ଆପଣଙ୍କର ଲେଖକ, ପ୍ରେମିକ, ହାସ୍ୟ ଅଭିନେତା, କ୍ରିକେଟର।
हाँ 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 हाँ, मेरे को जो जितना पता है इसका हैंडराइटिंग बहुत खराब है बच्चन जी, ये कभी लेखक नहीं बन सकता, तो ये प्रेमी भी नहीं हो सकता। अगर ये अच्छा प्रेमी होता तो इसके शादी के लिए मुझे इतना ढूंढना नहीं पड़ता, इतना परेशान नहीं होना पड़ता। बेटा बोल दे हास्य अभिनेता।
हाँ हाँ हाँ, मो जोकरे मु जोउठी भी जा कथा कहे लोक बहुत ताली मारन्ति।
हाँ, तू जब भी मीटिंग करता है, भाषण देता है, तेरे बात सुनकर लोग खूब हंसते हैं, खूब हंसते हैं।
हाँ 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 हाँ
तू हास्य अगर नेता नहीं बनता तो हास्य अभिनेता जरूर बनता।
हाँ बच्चन जी जी मेरा अब आंसर है हास्य अभिनेता।
बच्चन जी,
ଏଇଟା ହେଉଛି ଆପଣଙ୍କର ସହି ଜବାବ।
अगला सवाल पूछिए,
ଚତୁର୍ଥ ପ୍ରଶ୍ନ ଆମର ରହିଲା ଯେ ଓଡ଼ିଶାର PCC ସଭାପତି କାହିଁକି ବଦଳି ପାରୁନାହିଁ?
पूछ लीजिए।
ଏ ମା ସୋନିଆଙ୍କ ଅସୁସ୍ଥତା, ବି ରାହୁଲ ସମୟ ଦେଇପାରୁନାହାନ୍ତି, ସି ପ୍ରପର କ୍ୟାଣ୍ଡିଡେଟ୍ର ଅଭାବ, ଡି ଗ୍ରହ ନକ୍ଷତ୍ର ଠିକ୍ ନାହିଁ।
हाँ,
जी आपके पास लाइफ लाइन क्या है मम्मी? मते एटा आसुनी।
मुझे भी नहीं पता बेटे,
आमे गोटे लाइफ लाइन नवा, फोनर फ्रेंड
इसको पूछेगा।
मनमोहन सिंह लंदन पास, से जानथिबे मम्मी।
चुप रे बेवकूफ, तेरे को क्या पता, वो कभी आंसर नहीं देते, वो हमेशा चुप ही रहते हैं। मैं जो बोलता हूँ वो वही बोलते हैं।
ठीक अछि मां, ताहले मु दिमाग को खटा करुछि एबे।
हाँ, दिमाग लगा, दिमाग पे थोड़ा जोर डाल आंसर का।
हाँ ये बच्चन जी मुझे लगता है ऑप्शन डी होना चाहिए।
क्या
ଆମର ଗ୍ରହ ନକ୍ଷତ୍ର ଠିକ ନଥିଲା, କାରଣ ଯେତେବେଳେ ଆମର ଗ୍ରହ ନକ୍ଷତ୍ର ରାଶି ଜ୍ୟୋତିଷ ଦେଖି ଆମେ ଯେଉଁ ଡେଟ୍ଟା ଠିକ୍ କରିଥିଲୁ ସେଇ ଡେଟ୍ରେ ଆମର ପିସିସି ସଭାପତି ପରିବର୍ତ୍ତନ ହେଇପାରିଲାନି। ମୁଁ ଟିକେ ପଳେଇଲି ବାହାରକୁ, ସେତେବେଳେ ଗୋଟେ କାମ ଅର୍ଜେଣ୍ଟ ପଡ଼ିଲା, ମୁଁ ଟିକେ ପଳେଇଥିଲି।
रुकिए बच्चन जी, ऑप्शन को मत लग कीजिए। चुप है बेवकूफ, झूठ क्यों बोलता है? जब भी कोई देश में बड़ा इशू होता है तू विदेश भाग जाता है।
ହଁ ମମ୍ମି, ତମେ କ'ଣ କହୁଛ ଜାଣିପାରୁନ ବୋଧେ। ମୋର ଏଥର ମାନେ କେତେ ସ୍ୱପ୍ନ ଅଛି ମୁଁ ପିଏମ୍ଟା ହେବି, ତମେ ଏଇସବୁ କଥା ମିଡ଼ିଆରେ କହିଲେ ମୁଁ ଖେଳିବିନି ଏଗୁଡ଼ା। ମୁଁ ଖେଳିବିନି, ମୁଁ ଯାଉଛି।
देखिए बच्चन जी, ये मेरा बच्चा है, अभी अकल का थोड़ा कच्चा है, तो इसके बात का बुरा मत मानिएगा, वो क्विट करके चला गया।
ठीक है, बिल्कुल नहीं, बिल्कुल नहीं, ऐसे होता रहता है, तो नो प्रॉब्लम,
अगर मैं आप मेरे को ऑप्शन देते तो मैं कुछ करता, तो है तो नहीं, मेरा बच्चा चला गया, मैं भी चला जाता हूँ।
अभी आप जा सकते हैं।
नमस्ते जी।
ପ୍ରସନ୍ନ ସାର୍ କହିବେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ରାହୁଲ ସୋନିଆଙ୍କର ଅଭିନୟ। ଏବଂ ସବୁଠୁ ବଢ଼ିଆ କଥା ହେଇଥିଲା ରାହୁଲ ଗାନ୍ଧୀକୁ ବସେଇ ଦିଆଗଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନରେ, ସଭାପତି ଆସନରେ, କିନ୍ତୁ ମମିଙ୍କ କାନି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ।
ହଁ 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 ହଁ
ଏବେ ବି ରାହୁଲ ଗାନ୍ଧୀ ଅପରିପକ୍ୱ ଭାରତବର୍ଷର ରାଜନୀତିରେ ଏହି ସନ୍ଦେଶ ଦିଆଯାଇଛି ଏଥିରେ।
ଆଜ୍ଞା
ଏବଂ ସବୁଠୁ ଭଲ କଥା ହେଲା ଆପଣ ଯେଉଁ ନବୀନ ବାବୁଙ୍କୁ ଆଣିକି ବସେଇଦେଲେ ଏଠି, ନେତା 1 ନମ୍ବର, ରାଜ୍ୟ 27 ନମ୍ବର।
ହୁଁ
ନବୀନ ବାବୁ 1 ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶା 27 ନମ୍ବର ରାଜ୍ୟ।
ଆଜ୍ଞା
ତେଣୁ ଓଡ଼ିଶାବାସୀଙ୍କର ଆଜି ପ୍ରଶ୍ନ, ଆଜି ପୁଣି ଥରେ ବିଜେଡ଼ି ସେ କଥାକୁ ଦୋହରାଉଛି ଯେ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରାଯିବ।
ହୁଁ
ଆଜି ଓଡ଼ିଶାବାସୀଙ୍କର ବିଜେଡ଼ିକୁ ପ୍ରଶ୍ନ, ନବୀନ ବାବୁକୁ ପ୍ରଶ୍ନ, 20 ବର୍ଷ ଆପଣ ରାଜନୀତିରେ ରହିଲେଣି, 17 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଆଉ କେତେ ବର୍ଷ ଦେଲେ ଓଡ଼ିଶାକୁ ଆପଣ 1 ନମ୍ବର ରାଜ୍ୟରେ ପହଞ୍ଚିବେ?
ହୁଁ ହୁଁ
ଏହି ପ୍ରଶ୍ନର ଉତ୍ତର ଆପଣ ରାଜ୍ୟବାସୀଙ୍କ ନିକଟରେ ରଖନ୍ତୁ।
ଜବରଦସ୍ତ କମେଣ୍ଟ ସାର୍।
ଦର୍ଶକ ବନ୍ଧୁ, ବ୍ରେକ୍ ସରିଯାଇଛି, ଆମର ଲାଷ୍ଟ ସେଗମେଣ୍ଟଟି ଆସିଯାଇଛି। ମାନେ ଏବେ ଯେଉଁ ଆର୍ଟିଷ୍ଟ ମାନେ ଆସିବେ ତାଙ୍କ ପରେ ଆମେ ଆପଣଙ୍କ ଠାରୁ ବିଦାୟ ନେବୁ, କିନ୍ତୁ ଏବେ କିଏ ଆସିବେ? ଜଣେ ତ ରାଜନେତା ଆଜ୍ଞା ଆସୁଛନ୍ତି, ଯାହା ବିଷୟରେ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି, ଆଉ ତାଙ୍କ ନାଁ ଶୁଣୁ ଶୁଣୁ ଆପଣ ଜାଣିଯିବେ ଯେ ଅମିତାଭ ତାଙ୍କୁ କ'ଣ ପ୍ରଶ୍ନ ପଚାରିବେ। କିନ୍ତୁ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ସାଧାରଣ ଜନତା। ସାଧାରଣ ଜନତାଙ୍କୁ ଅମିତାଭ ରାଜନୀତି ବିଷୟରେ ଅପସନ୍ ସହିତ କ'ଣ ପ୍ରଶ୍ନ ପଚାରିବେ, ଆପଣମାନେ ଚିନ୍ତା କରନ୍ତୁ। ମୁଁ କେବିଏନ୍ କାମଟି କେବିଏନ୍ର ଉପସ୍ଥାପକଙ୍କୁ ଛାଡ଼ି ଦେଉଛି। ସୋ ଅମିତାଭ ଜି, ଓଭର ଟୁ you. ଆସନ୍ତୁ ଆରମ୍ଭ କରିବା କौन ବନେଗା ନେତା ନମ୍ବର 1।
ବର୍ତ୍ତମାନ ହଟସିଟ୍କୁ ଆମେ ସ୍ୱାଗତ କରୁଛୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ପହିଲା ସୱାଲ, ଓଡ଼ିଶାରେ କେଉଁ ପ୍ରାଣୀଙ୍କ ସଂଖ୍ୟା ବଢ଼ିଛି? 1 ଗାଈ, 2 ମଇଁଷି, 3 ମେଣ୍ଢା, 4 ଗଧ।
हाँ, ଗାଈ, ମଇଁଷି, ମେଣ୍ଢା। अंधेरी रातों में सुनसान राहों पर, अंधेरी रातों में सुनसान राहों पर, जो यहाँ मेंढा मरता है, लोग उसे शहंशाह कहते हैं। जो यहाँ मेंढा मारता है, लोग उसे शहंशाह कहते हैं।
ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ମେଣ୍ଢା।
नो नो नो, ନାଇଁ ବିଗ୍ ବି, ଆକ୍ଚୁଆଲି ମୋ ପ୍ରଶ୍ନର ଉତ୍ତର ମେଣ୍ଢା ନୁହଁ। ମୋ ପ୍ରଶ୍ନର ଉତ୍ତର ହେଉଛି, ଜନତା ଶୁଣ, ଚାଲେ ପ୍ରଶ୍ନ ବାଣ, ସଠିକ ଉତ୍ତର ଗଧ ବୋଲି ଜାଣ। ଜନତା ଶୁଣ, ଚାଲେ ପ୍ରଶ୍ନ ବାଣ, ସଠିକ ଉତ୍ତର ଗଧ ବୋଲି ଜାଣ।
ବର୍ତ୍ତମାନ ଦେଖିବା ଆପଣଙ୍କ ଆନ୍ସର ଠିକ୍ ଅଛି କି ନାହିଁ।
हाँ कंप्यूटर जी बता दीजिए।
ବର୍ତ୍ତମାନ କମ୍ପ୍ୟୁଟର ମୁଁ ଲକ୍ କରିଦେଉଛି।
हाँ, लग किया जाए।
ଆପଣଙ୍କର ପ୍ରକୃତ ଉତ୍ତରଟି ଆମ କମ୍ପ୍ୟୁଟରରେ ଯାହା ଅଛି ସେ ଅନୁସାରେ ଗଧ।
ଗଧ।
ତେଣୁ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆପଣ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ।
ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କର ପ୍ରିୟ ନେତା କିଏ?
ହଁ।
ଏ ଦାମ ରାଉତ, 2 ବିଜୟ ମହାପାତ୍ର, 3 ତଥାଗତ ଶତପଥୀ, 4 ଏମାନଙ୍କ ଭିତରୁ କେହି ନୁହନ୍ତି।
ହଁ। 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 ଦାମ ରାଉତ, ତଥାଗତ ଶତପଥୀ, ବିଜୟ ମହାପାତ୍ର, ଏମାନଙ୍କ ଭିତରୁ କେହି ନୁହନ୍ତି।
ଶତପଥୀ, ବିଜୟ ମହାପାତ୍ର, କେହି ନୁହନ୍ତି।
ସଠିକ ଆନ୍ସର ବିగ్ ବି, ଏମାନଙ୍କ ଭିତରୁ କେହି ନୁହନ୍ତି। कंप्यूटर महाशय क्या बता रहे हैं? ସଠିକ ଆନ୍ସର है।
ଆପଣ ଠିକ୍ ଉତ୍ତର ଦେଇଛନ୍ତି, କାହିଁ ଏମାନଙ୍କ ଭିତରୁ କେହି ନୁହନ୍ତି। ତୃତୀୟ ପ୍ରଶ୍ନ, ନବୀନଙ୍କ ସରକାରରେ କେଉଁ ବିଭାଗ ଅଧିକ ସକ୍ରିୟ?
हाँ हाँ
1
हाँ
କୃଷି, 2 ଶିକ୍ଷା, 3 ସ୍ୱାସ୍ଥ୍ୟ, 4 ଭିଜିଲାନ୍ସ।
हाँ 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 हाँ। ବିగ్ ବି, ଆପଣ ମୋତେ ପ୍ରଶ୍ନ କରିବାକୁ ଏଠିକି ଡାକିନାହାନ୍ତି। ପ୍ରଶ୍ନ କରିବା ଆଳରେ ହଟ୍ ସିଟ୍ରେ ବସେଇ ମୋତେ ଚୂନ ମାରିବାକୁ ଚେଷ୍ଟା କରିଛନ୍ତି। ନବୀନଙ୍କ ସରକାରରେ କୌଣସି ବିଭାଗ ସକ୍ରିୟ ନୁହନ୍ତି, କିନ୍ତୁ ଗୋଟିଏ ବିଭାଗ ସକ୍ରିୟ ହୁଏ, ସେ ହେଉଛି ଯେଉଁଟା ମୋ ଭାଇଙ୍କି ଧରେଇବାରେ ସାହାଯ୍ୟ ହେଇଥିଲା ଏବଂ ଛୋଟମୋଟିଆ କିରାନୀ ମାନେ 100, 200, 500 ଲାଞ୍ଚ ନେଉଥିବା ଲୋକଙ୍କୁ ଧରିପାରୁଥିବା ଭିଜିଲାନ୍ସ ଡିପାର୍ଟମେଣ୍ଟ।
ଆଚ୍ଛା, ଦେଖିବା ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚନର ଆନ୍ସର ଠିକ୍ ଅଛି କି ନାହିଁ।
ସାର୍।
ବର୍ତ୍ତମାନ ଦେଖିଦେବା, ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଲା, जब ओडिशा में गरीब का बच्चा नहीं खाता है
हाँ हाँ हाँ, तब तो बीजेपी खिलाता है।
तो माँ उससे पूछता है, बेटा खा ले नहीं तो कौन खा जाएगा।
हाँ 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 हाँ।
उसमें से ऑप्शन है आपका पास, 1 गब्बर सिंह, 2 धर्मेंद्र, 3
ऑप्शन नंबर 1, हाँ, गब्बर सिंह, धर्मेंद्र, यानी मैं या जो स्टार वाले धर्मेंद्र?
वो स्टार वाला धर्मेंद्र है, आप नहीं है, वो सी आपका बासंती, 4 है अमित शाह।
ओके ओके, हाँ हाँ। बिग बी, मैं कदर करता हूँ आपको, ତଥାପି ମୁଁ ଏଠି କହିପାରିବିନି, ଏ ସିଟ୍ରେ ବସିପାରିବିନି। ବାଏ।
ଆଜ୍ଞା, ଏଥର ଆମ ହଟସିଟ୍ରେ ନାହାନ୍ତି ଆଉ ରାଜନେତା, ବର୍ତ୍ତମାନ ଆମ ହଟସିଟ୍ରେ ବସିବାକୁ ଯାଉଛନ୍ତି ଜଣେ ସାଧାରଣ ଜନତା। ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଗୋଟେ ନୂଆ ପ୍ଲାନ୍, ଯେଉଁଥିରେ କି ଆପଣ ବନିପାରିବେ ନେତା ନମ୍ବର 1।
ଆଉ ମୁଁ କ'ଣ ବନିବି? ଆଉ ମୁଁ ପୁରା ଜନତା ବନେଇବି।
ତାହେଲେ ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ ହେଲା, କେଉଁ ଯୋଜନା ଜନତାଙ୍କ ପାଇଁ ଭଲ? ଆ ଭିତରେ ଅପସନ୍ ରହିଛି 4ଟି। ମୁଁ ଆପଣଙ୍କ ଅପସନ୍ ଗୁଡ଼ିକ କହିଦେଉଛି।
ଗୋଟେ ହେଲା ଟଙ୍କାକିଆ ଚାଉଳ, ଦ୍ୱିତୀୟ ହେଲା 5 ଟଙ୍କିଆ ଭାତ ଡାଲମା, ତୃତୀୟ ହେଲା ଇନ୍ଦିରା ଆବାସ, ଚତୁର୍ଥ ହେଲା ମାଗଣା ଗ୍ୟାସ୍।
ଆଜ୍ଞା, 5 ନମ୍ବର ଅପସନ୍ ନାହିଁ?
ନା ଆଜ୍ଞା, 5 ନମ୍ବର ଅପସନ୍ ଆମ ପାଖରେ।
ବଡ଼ ଅଡ଼ୁଆର କଥା ହେଲା। ପ୍ରଥମ ଅପସନ୍ଟା କ'ଣ ସାର୍?
ଟଙ୍କାକିଆ ଚାଉଳ,
ଏ ଟଙ୍କିକିଆ ଚାଉଳକୁ କେମିତି କହିବୁ ବଢ଼ିଆ, ସେ ତ ଲୋକଙ୍କୁ କରିଛି କୋଢ଼ିଆ। ଆଉ ଦ୍ୱିତୀୟ କଥା ହେଲା 5 ଟଙ୍କିଆ ଭାତ ଖାଇ ଏ ଥିଲା ବାଲା ଏଠି ମାରୁଛି ହାଇ। ତୃତୀୟ କଥା ହେଲା ଇନ୍ଦିରା ଆବାସ, ଯେଇକି ଦବୁ 10, ଯିଏ କରେଇଛି ତାକୁ ଦବୁ 10।
ଇନ୍ଦିରା ଆବାସ।
ଆଉ ବାକି ରହିଲା ମାଗଣା ଗ୍ୟାସ। ଆଗେ ଦେଉଥିଲେ ମାଗଣା ଗ୍ୟାସ, ଏବେ କହୁଛନ୍ତି ଆଣ କ୍ୟାସ। ଏ ମଧ୍ୟରୁ କୋଉଟା ବି ଠିକ୍ ଉତ୍ତର ନୁହଁ। ପରବର୍ତ୍ତୀ ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଳାଇବା।
ଆଜ୍ଞା।
ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ହେଲା, ଆପଣଙ୍କର ପ୍ରିୟ ନେତା କିଏ?
ହଁ, କହିଦେବି।
ଆପଣଙ୍କର ପ୍ରଥମ ଅପସନ୍ ରହିଲା ଦାମୋଦର ରାଉତ, ଦ୍ୱିତୀୟ ହେଲା ଧର୍ମେନ୍ଦ୍ର ପ୍ରଧାନ, ତୃତୀୟ ହେଲେ ନବୀନ ପଟ୍ଟନାୟକ ଏବଂ ଚତୁର୍ଥ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକ।
ଏ ଦାମବାବୁ ଆମର କେମିତି ପ୍ରିୟ ନେତା ହେବେ କିଏ ମୁଁ ଜାଣିପାରୁନି। ଏ ଦାମବାବୁ ଯଦି ପ୍ରିୟ ନେତା ହେଇଥାନ୍ତେ, ନବୀନ ବାବୁ କ'ଣ ତାଙ୍କୁ ଚାକିରିରୁ ବିଦା କରିଥାନ୍ତେ? 3 ବାର ବିଦା କରିସାରିଲେଣି। ଆଉ ଦ୍ୱିତୀୟ କଥା ହେଲା ଧର୍ମେନ୍ଦ୍ର ବାବୁ ଆମର ପ୍ରିୟ ନେତା ହେବେ ବି କିପରି? ସେ ତ ଅଧା ଓଡ଼ିଆକୁ ଅଧା ବିହାରୀ। ତୃତୀୟ କଥା ହେଲା ନବୀନ ବାବୁ ଯେ 20 ବର୍ଷ ଭିତରେ 20ଟା ଓଡ଼ିଆ ଶବ୍ଦ ଘୋଷି ପାଇଲେନି। ବିଜେଡ଼ି ପ୍ରତିଷ୍ଠା ଦିବସରେ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଐତିହାସିକ ରାୟ ଘୋଷଣା କଲେ, ହେଲେ ଦର୍ଶକ ଗୋଟେ ଆଡ଼େ ମୁହଁ କଲାବେଳେ ଇଏ ଆଉ ଗୋଟେ ଆଡ଼େ ଦେଖି ଭାଷଣ ଦେଉଥିଲେ। ତାକୁ କେମିତି ପ୍ରିୟ ଓଡ଼ିଆ ବୋଲି କହିବା? ତା ଛଡ଼ା ଚତୁର୍ଥ ଅପସନ୍ଟା କ'ଣ?
ଆଜ୍ଞା, ସୌମ୍ୟରଞ୍ଜନ ପଟ୍ଟନାୟକ।
ସୌମ୍ୟରଞ୍ଜନ। ଇଏ ସୌମ୍ୟରଞ୍ଜନ ଲୋକଙ୍କ ହିତ ପାଇଁ ଗଢ଼ିଥିଲେ ଆମ ଓଡ଼ିଶା ସଂଗଠନ, ହେଲେ ନିଜ ସ୍ୱାର୍ଥ ପାଇଁ ତାକୁ ରାଜନୀତିକରଣ କଲେ, ତାକୁ ପଲିଟିକାଲ ପାର୍ଟି କରିଦେଲେ। ଆରେ ଆମ ଓଡ଼ିଶା ରାଜନୀତି ପୁରେଇ ଦେଲେ, ତାକୁ କେମିତି ପ୍ରିୟ ବୋଲି କହିପାରିବା? ସାର୍, ଏଥିରୁ କୋଉଟା ବି ଠିକ୍ ନୁହଁ, ପ୍ରଶ୍ନ ଭୁଲ ଅଛି। ଆପଣ ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ।
ତାହେଲେ ଆମେ ଶେଷ ପ୍ରଶ୍ନକୁ ପଳାଉଛୁ ବର୍ତ୍ତମାନ, ଯେ ସବୁଠାରୁ ଶକ୍ତିଶାଳୀ କିଏ?
ହଁ,
ଆପଣଙ୍କ ପାଖରେ 4ଟି ଅପସନ୍ ରହିଲା।
କହିଦେବି।
1 ଅଫିସର, 2 କଳାକାର, 3 ବ୍ୟବସାୟୀ, 4 ନେତା।
ଅଫିସର ଏଥିମଧ୍ୟରୁ କୋଉଟା ବି ନୁହେଁ। ଆଉ ଯିଏ ଅଫିସର ସିଏ ତ ଖାଉଛନ୍ତି ପିସି, ଆଉ ଯିଏ କଳାକାର କଳା ଛାଡ଼ିକି ସିଏ ପଢ଼ୁଛନ୍ତି ରାଜନୀତି କରୁଛନ୍ତି, ଆଉ ତୃତୀୟରେ ହେଲେ ବ୍ୟବସାୟୀ, ଯିଏ କଳା କନା ବୁଲାଉଛନ୍ତି, କଳା ଟଙ୍କାରେ ଖେଳୁଛନ୍ତି, ଆଉ ଚତୁର୍ଥରେ ହେଲେ ନେତା, ଆଉ ଯାଙ୍କର ସେବା ନାଁରେ ଖାଲି ନେବା।
ବ୍ୟବସାୟୀ।
ନା, କୋଉଟା ବି ଠିକ୍ ନୁହଁ।
ଆପଣଙ୍କୁ ପଚରାଯାଇଥିବା 3ଟି ଯାକ ଉପରୋକ୍ତ ପ୍ରଶ୍ନର ଭିତରୁ ଆପଣ କୌଣସିଟିର ମଧ୍ୟ ସଠିକ୍ ଉତ୍ତର ଆମକୁ ଦେଇପାରିନାହାନ୍ତି।
ମୁଁ ଯଦି ଠିକ୍ ଉତ୍ତର ଦେଇପାରିଲିନି ତାହେଲେ ମୁଁ କାହିଁ ହଟ୍ ସିଟ୍ରେ ବସି, ମୁଁ ପଳାଉଛି।
ନା ଆଜ୍ଞା, ଆପଣ ସେମିତି କରନ୍ତୁନି, ଆପଣ ଜଣେ ଜେଣ୍ଟଲମ୍ୟାନ୍, ଆପଣ ବସନ୍ତୁ। ଆପଣ ଖାଲି ଆମକୁ ବତେଇ ଦିଅନ୍ତୁ ଯେ ପ୍ରକୃତରେ ଆମର ଏଇ ବ୍ୟବସ୍ଥା ଭିତରେ ଶକ୍ତିଶାଳୀ କିଏ?
ସବୁଠାରୁ ଶକ୍ତିଶାଳୀ ହେଉଛି ଜନତା।
ଏଠି ଜନତା ହିଁ ନେତା ନମ୍ବର 1।
ଦର୍ଶକ ବନ୍ଧୁ, ଆଜି ପ୍ରକୃତରେ ମଜା ଆସିଗଲା। ଏମିତି ଗୋଟେ ନୂଆ ଧରଣର କିଛି କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ଆଉ ହଟ୍ ସିଟ୍ରେ ମୋତେ ବି 3-4 ଥର ଖଣ୍ଡେ ବସିବା ପାଇଁ ସୁଯୋଗ ମିଳିଯାଇଛି ନା କ'ଣ କହୁଛନ୍ତି ସାର୍? ଆପଣଙ୍କୁ ବି ଦେଖିକି କେମିତି ଲାଗିଲା ଆଉ ପୁରା ଏପିସୋଡଟା ଆପଣଙ୍କୁ କେମିତି ଲାଗିଛି?
ମୁଁ ତ କହୁଛି, ପ୍ରଥମରୁ ଆମେ ଯେ ଭାବୁଥିଲେ ଯେ ନୂଆବର୍ଷର ଏପିସୋଡ଼ ଗୋଟେ ଧମାକାପୂର୍ଣ୍ଣ ଏପିସୋଡ଼ ହେବ, ପ୍ରକୃତରେ ସେଇଆ ହେଇଛି। ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନେତା ନୁହନ୍ତି, ଜନତା ହିଁ ସର୍ବଶ୍ରେଷ୍ଠ ବିଚାରକ।
ଏକଦମ
ଏଇଟା ହିଁ ପ୍ରମାଣିତ ହେଇଛି। ଏ କାର୍ଯ୍ୟକ୍ରମର ଗୋଟେ ଭଲ ବାର୍ତ୍ତା ଗଲା ଲୋକଙ୍କ ନିକଟକୁ ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଜନତା ତାଙ୍କର ସୁଚିନ୍ତିତ ରାୟ ଦେବେ ଏ ଦେଶ ଓ ରାଜ୍ୟର ଭବିଷ୍ୟତ ପାଇଁ।
ହଁ। Thank you so much sir, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଧନ୍ୟବାଦ କରିବା ଆମର ଆର୍ଟିଷ୍ଟ ମାନଙ୍କର, ଯେଉଁମାନେ ବିଭିନ୍ନ ଅବତାରରେ ଆସିକି ଅମିତାଭ ଜୀକୁ ଫେସ୍ କରିଛନ୍ତି, ତାଙ୍କ ପ୍ରଶ୍ନ ବାଣର ସାମ୍ନା କରିଛନ୍ତି ଏଇ ମଞ୍ଚ ଉପରେ। ଜୋରଦାର ତାଳି ଏବଂ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଆଜି ଯିଏ ବିగ్ ବିଙ୍କର ରୋଲ ପ୍ଲେ କରିଛନ୍ତି ସେ ହେଉଛନ୍ତି ଶ୍ରୀ ମନୁ ପଟ୍ଟନାୟକ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡରେ ଆପଣ ଅମିତାଭ ବଚ୍ଚନଙ୍କର ଏଇ ବଡ଼ ରୋଲଟି ପ୍ଲେ କରିଛନ୍ତି ଆଉ ଏପିସୋଡକୁ ଶାନଦାର କରିଛନ୍ତି ନିଜର ଶେହେନଶାହ ଅନ୍ଦାଜରେ। ବହୁତ ବହୁତ ଧନ୍ୟବାଦ, thank you. ଆସନ୍ତୁ। ସୋ ଦର୍ଶକ ବନ୍ଧୁ, ସାରିବା ଆଜିର ଅଧ୍ୟାୟକୁ। ନୂଆ ବର୍ଷର ପ୍ରଥମ ଅଧ୍ୟାୟ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗ୍ରେଟ୍ ୱେରେ ଆରମ୍ଭ ହୋଇଥିଲା ଆଉ ବ୍ୟୁଟିଫୁଲି ସାରିବାକୁ ଯାଉଛୁ ଆମେ। ତେବେ ଆପଣଙ୍କୁ ଏତିକି କହିବୁ ଯେ ଆପଣଙ୍କୁ ଆମର ଠିକଣାଟି ନିଶ୍ଚୟ ଜଣାଅଛି। ଆମ ସାଙ୍ଗରେ ଯୋଗାଯୋଗ କରିବା ବିଲକୁଲ ଭୁଲିବେନି। ଆମକୁ ବାସ୍ ଦରକାର ନୂଆ ବର୍ଷରେ ଆପଣଙ୍କର ସହଯୋଗ, ଆପଣଙ୍କର ସାଥ। Once again, happy new year 2018।
Great Odisha Political Circus, Great Odisha Political Circus.